ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଚାଲନ୍ତୁ, ମୋ ଚ୍ୟାନେଲକୁ ଆଗକୁ ନେବା। ଆଉ ମୁଁ ଭିଡ଼ିଓରେ କ'ଣ କ'ଣ ସକାଳୁ କରୁଛି ଆପଣମାନଙ୍କୁ ମୁଁ କହିଛି ସନ୍ଧ୍ୟା ଯାକ, ଏବେ ବି ମଧ୍ୟ ମୁଁ କହିବି ଆଗକୁ କ'ଣ କ'ଣ କରୁଛି। ଆଉ ମୋ ଯାଆଙ୍କ ଦେହ ତ ବହୁତ ଖରାପ, ମାନେ ତାଙ୍କ ଖରାପ ମାନେ ତାଙ୍କ ଆଖି ଖରାପ। ଆଉ ସିଏ ତ କିଛି କରିବେନି ଏବେ 7 ଦିନ ଯାକ, ମୋତେ ଏକୁଟିଆ କରିବାକୁ ପଡ଼ିବ। ଆଉ ପିଲାମାନେ ବି ପାଠ ପଢ଼ୁଛନ୍ତି, ଆଡ଼େ କଲେଜ ଯାଉଛନ୍ତି, ତାଙ୍କୁ ତ ଆଉ କିଛି କହିହେବନି। ଆଉ ସେଥିପାଇଁ ମୁଁ ଭିଡ଼ିଓକୁ ଆଗକୁ କ'ଣ କ'ଣ କରୁଛି ମୁଁ ଆପଣଙ୍କୁ ଦେଖେଇବି। ଆପଣଙ୍କୁ କହୁଥିଲି ନା ମୋ ଯାଆଙ୍କ ଦେହ ଖରାପ ବୋଲି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇ ତାଙ୍କୁ ଖାଇବାକୁ ଦିଆହେଇଥିଲା ପାଉରୁଟି ସେକିକି ଦେଖୁଛି ତାଙ୍କ ଆଖି ଖରାପ ବୋଲି। ନହେଲେ ତାଙ୍କର ମୋର ତ ଏଇ ଚ୍ୟାନେଲ୍, ମୋ ବଡ଼ ଯାଆଙ୍କର ମୋର, ତାଙ୍କ ନାଁ ଚୁମା, ମୋ ନାଁ କଳ୍ପନା। ତାଙ୍କୁ ନେଇକି ମୁଁ ଭିଡ଼ିଓ କରିଥାନ୍ତି ଯେ, ହେଲେ ତାଙ୍କ ଦେହଟା ଖରାପ ଯେଉଁ ଦିନଠୁ ଆରମ୍ଭ ଭିଡ଼ିଓଟା କଲି, ସେଇଦିନ ତା ପର ଦିନଠୁ ତାଙ୍କ ଆଖିରେ ମୋତିଆବିନ୍ଦୁ ଯେଉଁ ହୁଏ, ସେଥିପାଇଁ ଅପରେସନ୍ ହେଲା। ମାନେ ସିଏ ଆସନ୍ତି ଯେଉଁ, ସେଥିପାଇଁ ମୁଁ ତ ଜାଣିନି, ହେଲେ ଆମର କ'ଣ କୁହା ହେଇଯାଇଥିଲା ବୋଲି ଭାଇ, ଆମର ବଡ଼ ଭାଇ କହିଦେଇଥିଲେ। ଦେଇ ହଠାତ୍ କିନା ଅପା ଆମର ଗଲେ ଅପରେସନ୍ କରିବାକୁ ଆଖି। ଆସିଲେ ସେଇଠୁ ଗଲା ଭିଡ଼ିଓଟା ତ ଆପଣଙ୍କୁ ଦେଖେଇଥିଲି, ସେଇଠୁ ଆସିଲେ। ସେଇଠୁ କାଲି ଆଉ ତାଙ୍କୁ ସେତେ ଦେଖେଇଲିନି, କାରଣ ରେଷ୍ଟ କଲେ। ମୁଁ କାଲି ଆପଣମାନଙ୍କୁ ଦେଖେଇନି ତାଙ୍କୁ, ଆମ ବଡ଼ ଯାଆଙ୍କୁ। ଆଉ ଆଜି ଦେଖେଇଲି, ସେ ଆଜି ଟିକେ ଭଲ ଲାଗିଲା ତାଙ୍କୁ ବୋଲି ଉଠିକି ବସିଛନ୍ତି। ଆଉ ମୁଁ ଦେଖାଉଛି ଆମ ଯାଆଙ୍କ ଦେହ ଖରାପ। ଆଡ଼େ ଆମ ଟିକି ପୁଅର ଦେହ ଖରାପ, ଜ୍ୱର ହେଇଛି, ଥଣ୍ଡା ହେଇଛି, ସେ ବି ଆଜି ସ୍କୁଲ ଯାଇନି। ଆଉ ମୋ ପୁଅ କାଲି ବି ବଡ଼ ପୁଅକୁ ବାଡ଼େଇଥିଲି, ଆପଣମାନଙ୍କୁ ଦେଖେଇବି, ହେଲେ ମାଡ଼ ଖାଇଲାଣି। ଆଜି ସେ ସ୍କୁଲ ପଳେଇଛି, ଆଜି ନାହାନ୍ତି କେହି, ସବୁ ସ୍କୁଲ ଯାଇଛନ୍ତି, ଖାଲି ଝିଅମାନେ ଅଛନ୍ତି ଆମର। ମୋ ପୁଅ ଯେଉଁ କାଲି ମାଡ଼ ଖାଇଥିଲା, ସେ ଭିଡ଼ିଓଟା।
ଗଲେନି, ତାପରେ ଆମେ ଗୋଟିଏ ଦିନ ଯାଇଛି ଆଉ କଣ କଲ?
କୋଉ ଦିନ ବି ଯିବାକୁ କହୁନି ସ୍କୁଲ। ଆଉ ଦେଖ, ଏଇଟା ଛାଡ଼ା ହବ, ଜାଣିଛୁ ନା ନାଇଁ?
ହଁ, ଛାଡ଼େ।
ସେ ସେଜ ଛାଡ଼ିଛି, ଇଆଡ଼ା ଇଆଡ଼ା, ତା ଉପରେ ଚଢିଯିବୁ ନା କଣ? ଜଲ୍ଦି ଯା, ଜଲ୍ଦି ଯା, ଜଲ୍ଦି ଯା ସ୍କୁଲ। ତତେ କହିଲି ଜଲ୍ଦି ଯା ସ୍କୁଲ। ଆଉ ସେଦିନ ଭଳିଆ ମାଡ଼ ଖାନା କହୁଛି, ଜଲ୍ଦି ଯା ସ୍କୁଲ। ଆଉ ସ୍କୁଲ ଯାଇ ନ ଯିବୁ, ଦେଖ ତୋ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ଏତେ ପିଟି ଦେଇଛି, ହେଲା? ତା ଉପରେ ପଡ଼ିବ, ଯା, ଜଲ୍ଦି ଯା, ଜଲ୍ଦି ଯା, ତୋତେ କହୁଛି, ହେଲା? ତତେ ଲାଜ ଲାଗୁନି? ତୁ କଣ ଏମିତି ହସୁଛୁ କଣ? ତୁ କଣ ସ୍କୁଲ ଯାଉନୁ କଣ? ମୁଁ ଜାଣିପାରୁନି ତୋ କଥା। ହାପି, ତାକୁ ନିଅ, ଭିଡ଼ିକି ନିଅ, ନହେଲେ ତାକୁ ଭିଡ଼ି ସ୍କୁଟିରେ ଆଗରେ ପକେଇକି ନିଅ ତାକୁ ନହେଲେ।
ଏଇ ଯାଉନୁ ସ୍କୁଲ?
ସିଏ ତ ସବୁ ମାନେ ସେ ମାନେ ଚାରିଟା ପିଲା, ମାନେ ତାଙ୍କର କେତେ ପାଠ ପଢେଇଛନ୍ତି ନା ନାଇଁ?
କୁହନି ତ, ତମେ ତମ ପୁଅକୁ ଆଗ ସ୍କୁଲ ପଠାଅ।
ତ ଭିଡୁନ, ମୁଁ ଏକୁଟିଆ ପାରେ। ସେ ମତେ ଠେଲସି ଦଉଛି।
ମାମୁଁ କୁଆଡେ ଗଲେ? ମାମୁଁ ପଳେଇଲଣି ଅଫିସ ବୋଧେ।
ସିଏ ତାଙ୍କର ସକାଳ ହେଲେ ପୁଅ ଗଲେ କେତେ ନ ଗଲେ କେତେ, ତାଙ୍କର କିଛି ବି ଫରକ ନାହିଁ। ସେ ସକାଳୁ ଉଠେ ତା ଅଫିସଟା ଗଲେ ସିଏ ଭଲ। ସେ କେମିତି ଯିବେ ପୁଣି ରାତି ଡ୍ୟୁଟି ପଇଲେ ରାତିରେ ଯିବେ ଭାରି ଗଲା। ପୁଅ ତ ମୋବାଇଲ ଦେଖୁଛି ଆଉ ସକାଳ ହେଲେ ଆଉ।
ଦଉଛି କିଏ? ଦଉଛି କିଏ?
ଏଇ ତାକୁ ପଠଉନ, ଦାନ୍ତ କଣ ଦେଖଉଛ? ଭିଡିଓ କରୁଛ ବୋଲି ଦାନ୍ତ ଦେଖଉଛ ନା କଣ?
ଆମ ଉପରେ ଆମକୁ ଯଦି ବାଡେଇବ ତତେ ତ ବାଡଉଛି।
ନା, ତାକୁ ଭିଡି ଆଣ, ଗୋଡ ହାତ ବାନ୍ଧିକି ଯିବା। ଏ ଯାଉନୁ, ଜାଣିପାରୁନୁ ନା କଣ?
ହେଇ ଯାବେ ଆଁ।
ମୁଣ୍ଡ ଖରାପ କନା କଲି ହେଲା। ଜେଜୁ ଖାଇବାକୁ ଦେଇକି ଆସିଲା ବେଳକୁ ସ୍କୁଲ ଯୋଉ ସ୍କୁଲ ତାକୁ ଧରିକି ନେଇକି
ଗଲା, ଦୌଡ଼ିଲା ଦୌଡ଼ିଲା।
ଆଉ ଦେଖ, ତୁ ମାଡ଼ ଖାଇବା ବୁଦ୍ଧି ବାହାର କରନା କଲି ତୋତେ କହିଲି, ହେଲା?
କ୍ୟାମେରାମ୍ୟାନ୍, ଫୋକସ୍ କର।
ସେମାନେ ଗାଡିରେ ପକେଇକି ତତେ ନେବେ ଚାରି ଜଣ ଯାକ।
ରେକର୍ଡ ଚାଲିଛି।
କବାଟ କଣ ପାଇଁ ଦଉଛୁ? ର, ଏପଟେ ମୁଁ ଯାଉଛି ଏପଟେ। ଆପଣ ସାର୍ଙ୍କୁ ଫୋନ କରୁଛି ର। ସାର୍ଙ୍କ ନମ୍ବର ସବୁ ଅଛି, ମ୍ୟାମଙ୍କ ନମ୍ବର ଆଉ ସାର୍ଙ୍କ ନମ୍ବର ଜାଣିଛୁ ନା ନାଇଁ? ଆଉ ରହ। ସତ କଥା, ଲାଜ ଲାଗୁନି ଭାଇ ଏତେ କଥା? ତୁ ଗୋଟେ ଏଡେ ବଡ ପିଲା, ସ୍କୁଲ କଣ ପାଇଁ ଯାଉନୁ? ସିପୁନା ଆମର ଏଠି ଭାତ ଖାଉଛି, ଏଠି ଆମ ବୋଉ ପାନ ଭାଙ୍ଗିକି ଖାଉଛନ୍ତି, ଏଠି ଆମ ଛୁଆ ସବୁ ଆମ ସାଥିରେ ଚା, ମଟର ତରକାରୀ ଆଉ ଉପମା ଖାଉଛନ୍ତି। ଏବେ ମୋ ପୁଅ ସ୍କୁଲରୁ ଆସିଲା, କାରଣ ମାଡ଼ ଖାଇଥିଲା। ମାଡ଼ ଖାଇଥିଲା ବୋଲି ସେ ସ୍କୁଲ ଏବେ ବନ୍ଦ କରୁନି, ଯାଉଛି। ବ୍ୟାଗଟା ଆଣି ଫୋପାଡ଼ି ଦେବା ଖଟ ଉପରେ, ସେଟା ତାର ଆଗ। ବ୍ୟାଗ୍ ଗୋଟେ ଜାଗାରେ, ତା ପ୍ୟାଣ୍ଟ ସାର୍ଟ ଗୋଟେ ଜାଗାରେ, ସେ ନିଜେ ତ ମାନେ ଗୋଟେ ଜାଗାରେ ଦୌଡ଼ୁଛି। ଏବେ ଟିକେ ଛାତ ଉପରକୁ ଯାଉଛି, ଛାତ ଉପରେ ଯାଇକି ଲୁଗାପଟା ତୋଳା ତୋଳି କରିବା।
ଲୁଗାପଟା ସବୁ ଶୁଖା ହେଉଛି ସବୁ। ଗୋଟେ ଝିଅ ଆମର ସେପଟେ ଗୋଟେ ଖାଉଛି, ମାନେ ସେ ପଡ଼ିଶା ଘରେ ସେ ଯାହାର ଝିଅ ସେପଟେ କ'ଣ ଗୋଟେ ବସିକି ଖାଉଛି। କ'ଣ ଖାଉଛୁ? କ'ଣ ଖାଉଛୁ? ଭାତ ଡାଲି ଖାଉଛୁ ସ୍କୁଲରୁ ଆସିକି? ହଁ, ହଉ ଖା। ସ୍କୁଲରେ ଖାଇନଥିଲୁ କି? ଆଜି କ'ଣ ସ୍କୁଲରେ ରୋଷେଇ ହେଇଥିଲା? ଭାତ ବଡ଼ି। ଓହୋ, କାଲି ଶନିବାର, କାଲି ଏଗ ହବ ନା ଅଣ୍ଡା ତରକାରୀ କାଲି। ସ୍କୁଲ କେବେ ବନ୍ଦ କରିବନି। ଟଗର ଫୁଲ, ଚମ୍ପା ଫୁଲ, ଗୋଲାପ ଫୁଲ, ଟଗର ଫୁଲ, ମନ୍ଦାର ଫୁଲ, କନିଅର ଫୁଲ, ମାନେ ଇତ୍ୟାଦି ଇତ୍ୟାଦି। ଯାହା ବି ଫୁଲ ଆମ ବୋଉ ଲଗେଇ ଦେଇଛନ୍ତି ସବୁ ସାତ ପ୍ରକାରିଆ ଫୁଲ, ସାତ ପ୍ରକାରର ଫୁଲ ଆମ ବାଇରୁ ପାଇବେ। ଏ ଛୁଆ ଆସିକି ଆମ ଛାତ ଉପରେ କେତେ ମଇଳା କରିଛନ୍ତି। ସେଇ ଆମ ସିପୁନାର ସାଙ୍ଗ ଯିଏ ସିଏ। ଆ ପାପାଲିଆ, ଏଠିକି ଆ। ସେ ତା ସାଙ୍ଗ, ଆମ ସିପୁନାର ସାଙ୍ଗ ସିଏ। ମୋ ସାନ ପୁଅ ସ୍କୁଲରୁ ଆସିକି ଟିଭି ଦେଖିକି, କ୍ରିକେଟ୍ ଖେଳ ହେଲେ ମାନେ ତାକୁ ନିଦ ନାହିଁ। ସ୍କୁଲରୁ ଆସିଲା, ବ୍ୟାଗ୍ଟା ଫୋପଡ଼ା ହେଲା, କ୍ରିକେଟ୍ ଖେଳ ଦେଖା ହେଲା, ତାପରେ ଛାତ ଉପରକୁ ଆସିଲା ବୁଲିବାକୁ। ଆଉ ମୋ ପୁଅ ତ ଫାଷ୍ଟ ଫୁଟବଲ୍। ଆଉ
ଫୁଟବଲ ଖେଳ ହଉଛି ବାରବାଟୀରେ ବା।
ଫୁଟବଲ୍ ଖେଳିବାକୁ ଆଗ ସେ ସାଇକେଲଟା ଧରିକି ତାର ଚାଲିଲା। ସ୍କୁଲରୁ ଆସିଲା ମାନେ ବ୍ୟାଗ୍ଟା ଫୋପଡ଼ା ହେଲା, ବ୍ୟାଗ୍ଟା ତ ଫୋପାଡ଼ିକି ଦୌଡ଼ିଛି। ଆଉ ମାଡ଼ଟା ତ ଖାଇଛି ନା, ସେଥିପାଇଁ ସ୍କୁଲ ଦୌଡ଼ିଛି। ଆଉ କି ତରକାରୀ ଖାଉଛି ଟିକେ ଦେଖିଦେବା ଯାଇକି, ସେପଟକୁ ପୁଣି ଡେଇଁକି ଯିବାକୁ ପଡ଼ିବ। ତରକାରୀ ଗୋଟେ ଖାଉଛି, ଭାତ, ସେ ଲଙ୍କା ଲୁଣ। ଏ କି ତରକାରୀ ତମର ହେଇଛି?
ଆମର ସାରୁ ଆଳୁ ତରକାରୀ।
ସାରୁ ଆଳୁ, ହଁ, ସେଇଟା ତ ଭଲ। ଆମର ବି ସେମିତି, ମୋତେ ବି ସାରୁ ଆଳୁ ଭଲ, ଆମ୍ବୁଲ ତରକାରୀ ସେଇଟା। ଏତେ ବଡ଼ ଗିନାରେ କ'ଣ ଆଣିକି ଖାଉଛୁ? ପେଟ ପୁରିଯିବ ସମସ୍ତଙ୍କର। ହାଁ, ସେଥିପାଇଁ କେଡ଼େ ବଡ଼ ମଣିଷ ହେଇଛି ସିଏ। ସବୁ ହାଇ କରିଦିଅ ଟିକେ। ଏସବୁ ଆମ ଛାତକୁ, ସେପଟ ତାଙ୍କ ଛାତକୁ ଆମ ଛାତ ସବୁ ଡେଇଁକି ଆସୁଛନ୍ତି। ଦେଖନ୍ତୁ, ତାକୁ ଶୀତ ହେଲେ ହିଁ ଏତିକି ବେଳୁ ଭାତ ଖାଇଦେଲା ତ ଶୀତ ହେଇଗଲା ତାକୁ, ଆସିଲା ହାରି। ଏ ସ୍କୁଲ ଡ୍ରେସ୍ ଓହ୍ଲା ହେଇନି ନା, ସ୍କୁଲ ଡ୍ରେସ୍ ଓହ୍ଲା ହେଇନି, ତା ଲାଜ ଲାଗୁଛି ବୋଲି ତା ଦିଦି ପଛପଟେ ନୁଚୁଛି। ଦେଖନ୍ତୁ, ଛାତ ଉପରେ ଆମେ ବୁଲିଲେ ମାନେ ସେ ଆମ ସେପଟ ପଡ଼ିଶା ଘର ତ ସେ ସବୁ ଆସନ୍ତି ଆମ ଛାତ ଉପରୁ। ସେ ଝିଅ ଗୁଡ଼ାକ, ସେ ଟିକେ ଟିକେ ଝିଅ ଗୁଡ଼ାକ ବଢ଼ି ଯାଇଛନ୍ତି। ହେଲେ ସବୁତେ ସବୁ ସପ୍ତମ, ଆଉ ଜଣେ କେଉଁଥିରେ ପଢ଼ୁଛି? ନବମ। ତାର ନବମ, ଆର ନବମ, ଆର ସପ୍ତମ। ମୋ ପୁଅ ସାଥିରେ ପଢ଼ୁଛି ଏଇ ଯେ ଟୋପି ଲଗେଇଛି।